ପିଲାମାନେ, ଉତ୍କର୍ଷ କାର୍ଯ୍ୟକ୍ରମର ଫାଉଣ୍ଡେସନ୍ କ୍ୟାମ୍ପର ଚତୁର୍ଥ ଦିନକୁ ତୁମମାନଙ୍କୁ ମୋର ସ୍ୱାଗତ। ଆଜି ଆମେ କାର୍ଯ୍ୟଫର୍ଦ୍ଦ 4ରେ ଥିବା ସ୍ଥାନୀୟ ମାନ ଧାରଣାର ବ୍ୟବହାର କରି କିପରି ଭାଗ କରାଯାଏ ତାହା ଆମେ ଶିଖିବା। ପିଲାମାନେ, ତୁମମାନେ କାର୍ଯ୍ୟଫର୍ଦ୍ଦ 1ରେ ସ୍ଥାନୀୟ ମାନ ସାହାଯ୍ୟରେ କିପରି ମିଶାଣ ଏବଂ ଫେଡ଼ାଣ କରାଯାଏ ତାହା ତୁମେ ଶିଖିଥିଲ। ଆଜି ଆମେ ସେହି ଭାଗ କରିବା ଶିଖିବା। ପିଲାମାନେ, ଚାଲ ତାହେଲେ ଆମେ ଆରମ୍ଭ କରିବା।
ଆମେ 673କୁ 8 ଦ୍ୱାରା ଭାଗ କରିବା। 673 ହରଣ 8। ତାହେଲେ ଆମେ ସମସ୍ତେ ଜାଣିଛୁ, 673କୁ ତାହାର ସ୍ଥାନୀୟ ମାନ ଅନୁସାରେ ଲେଖିଲେ ତାହା ହେବ 6 ଶତ ଯୁକ୍ତ 7 ଦଶ ଯୁକ୍ତ 3 ଏକ। ଏହାକୁ ଆମେ 8 ଦ୍ୱାରା ଭାଗ କରିବା। ପିଲାମାନେ ଦେଖ, ଏଠି ହେଉଛି 6 ଶତ, ଏଠି ହେଉଛି 8। ଆମେ ଯଦି ଏହାକୁ ଭାଗ କରିବା, 6 8ଠୁ ସାନ, ତେଣୁ ଏଠି ପଡ଼ିବ 0 ଶତ। 8 0 0, 0 ଶତ। ବିୟୋଗ କଲେ 6 ଶତରୁ 0 ଶତ ଗଲେ ତାହା ହେବ 6 ଶତ। ଏବେ ଆମେ 6 ଶତକୁ 10ରେ ପରିଣତ କରିଦେବା। 6 ଶତ ସମାନ ଆମେ ଜାଣିଛୁ କେତେ ଦଶ? 6 ଶତ ସମାନ ଆମର ହେବ 60 ଦଶ। ଆମେ ଲେଖିବା 60 ଦଶ। ପିଲାମାନେ ଦେଖ, ଉପରେ ଅଛି 7 ଦଶ, ତେଣୁ 60 ଦଶକୁ 7 ଦଶ ସହ ମିଶାଇବା। 7 ଦଶ, 60 ଦଶ ଯୁକ୍ତ 7 ଦଶ, ତାହା ହେବ 67 ଦଶ। ଏବେ ଦେଖ ପିଲାମାନେ, ଏଠି ହେଲା 67 ଦଶ। ତେଣୁ 8କୁ ଆମେ 67କୁ 8 ଦ୍ୱାରା ଭାଗ କରିବା। 8 ଅଷ୍ଟା 64, ତେଣୁ ଏଠି ପଡ଼ିବ ଆମର 8 ଦଶ, ଏଠି ପଡ଼ିବ 64 ଦଶ। 67ରୁ 64 ଗଲେ ତାହା ହେବ 3 ଦଶ। ଏବେ ଆମେ 3 ଦଶକୁ ଏକରେ ପରିଣତ କରିବା। 3 ଦଶ ସମାନ ଆମର ହେବ 30 ଏକ। ଉପରେ ଆମର ଅଛି 3 ଏକ, ତେଣୁ 30 ଏକ ସହିତ 3 ଏକ ମିଶିଯିବ, 3 ଏକ। ଏବେ ଆମର ଏଠି ହେଲା 33 ଏକ। ତାହେଲେ ପିଲାମାନେ ଦେଖ, ଏଠି 33 ଅଛି, ଏଠି ଅଛି 8। ଆମେ ଜାଣିଛୁ 8 ଚଉ 32, ତେଣୁ ଏଠି ଆମର ପଡ଼ିବ 4 ଏକ। ଏଠି ହେଲା ଆମର 32 ଏକ। 33ରୁ 32 ଗଲେ ଆମର କେତେ ହେବ? ଆମର ହେବ 1 1। ତାହେଲେ ପିଲାମାନେ ଏଠି ଦେଖ, ଏଠି ଆମର ଆସିଛି 0 ଶତ ଯୁକ୍ତ 8 ଦଶ ଯୁକ୍ତ 4 ଏକ। ଏହା ତାର ସ୍ଥାନୀୟ ମାନ ଅନୁସାରେ ଅଛି। ଆଚ୍ଛା, ଆମେ ତାହେଲେ 8 ଦଶ ସମାନ ଆମେ ଜାଣିଛୁ 80 ଯୁକ୍ତ 4 ଏକ ସମାନ 4। ତାହେଲେ 80 ଯୁକ୍ତ 4 କେତେ ହେଲା ଆମର? 84। ତାହେଲେ ଆମର ଭାଗ ଶେଷ ହେଲା ଆମର 1 ଏବଂ ଭାଗ ଫଳ ହେଲା 84।
ପିଲାମାନେ, ଏବେ ମୁଁ ଭାବୁଛି ତୁମମାନେ ସ୍ଥାନୀୟ ମାନ ଧାରଣାର ବ୍ୟବହାର କରି ଭାଗ କରିବା ଶିଖିଯାଇଥିବ। ତେଣୁ ତୁମ କାର୍ଯ୍ୟଫର୍ଦ୍ଦ 4ରେ ଯେଉଁ ସବୁ ପ୍ରଶ୍ନ ଅଛି, ସେସବୁର ଉତ୍ତର ତୁମମାନେ ଭଲ ଭାବେ କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।